ବର୍ତ୍ତମାନ ଯାହା ସୂଚନା ମିଳୁଛି, ବିଶ୍ୱକପ ମଧ୍ୟରେ ଖେଳାଳିଙ୍କୁ ଝଟକା ଦେଲା ବିସିସିଆଇ। ବିଜୟ ସତ୍ତ୍ୱେ ଖେଳାଳିଙ୍କୁ ଲାଗିଲା ବ୍ୟାନ୍। ତେବେ ସୂଚନା ଅନୁସାରେ 2023 ବିଶ୍ଵକପ ମଧ୍ୟରେ ବିସିସିଆଇ ଭାରତୀୟ ଖେଳାଳିଙ୍କୁ ଏକ ବଡ଼ ଝଟକା ଦେଇଛି। ଟିମ୍ ଇଣ୍ଡିଆକୁ ଲଗାତାର ପାଞ୍ଚଟି ମ୍ୟାଚ୍ ଜିତିବା ପରେ ବ୍ୟାନ୍ ଲଗାଯାଇଛି। ବାସ୍ତବରେ ଦଳ ଧର୍ମଶାଳାରେ ନ୍ୟୁଜିଲାଣ୍ଡ ବିପକ୍ଷରେ ପଞ୍ଚମ ମ୍ୟାଚ୍ ଖେଳିଥିଲା। ଏହାପରେ 29 ଅକ୍ଟୋବର ରବିବାର ଦିନ ଦୀର୍ଘ ବ୍ୟବଧାନ ପରେ ଦଳକୁ ପରବର୍ତ୍ତୀ ମ୍ୟାଚ୍ ଖେଳିବାକୁ ପଡ଼ିବ। ଏଭଳି ପରିସ୍ଥିତିରେ ଦଳକୁ 2 ଦିନ ବିରାମ ଦିଆଯାଇଥିଲା। ଏହି ସମୟରେ ଦଳ ପରିଚାଳନା ଖେଳାଳିଙ୍କୁ ସୂଚନା ଦେଇଛି ଯେ ଧର୍ମଶାଳାରେ ସେମାନଙ୍କ ପାଇଁ ଟ୍ରେକିଂ ସମ୍ପୂର୍ଣ୍ଣ ନିଷେଧ। 2 ଦିନିଆ ବିରତି ସମୟରେ ସେମାନେ ଟ୍ରେକ୍ କରିବାକୁ ସମର୍ଥ ହେବେ ନାହିଁ। ତେବେ ଏହି ବିରତି ସମୟରେ ଭାରତୀୟ ଖେଳାଳିମାନେ ଧର୍ମଶାଳାରେ ଚମତ୍କାର ଦୃଶ୍ୟକୁ ସମ୍ପୂର୍ଣ୍ଣ ଉପଭୋଗ କରିପାରିବେ। ଏହା ବ୍ୟତୀତ ଖେଳାଳିମାନେ ପାରାଗ୍ଲାଇଡିଂ ମଧ୍ୟ କରିପାରିବେ ନାହିଁ। ବିସିସିଆଇର ଜଣେ ଅଧିକାରୀ ଇଣ୍ଡିଆନ୍ ଏକ୍ସପ୍ରେସକୁ କହିଛନ୍ତି ଯେ ଦଳ ପରିଚାଳନା ଖେଳାଳିଙ୍କୁ ସୂଚନା ଦେଇଛି ଯେ ସେମାନେ ଟ୍ରେକିଂ ପାଇଁ ଯାଇପାରିବେ ନାହିଁ। ଏଥିସହିତ କୌଣସି ଭାରତୀୟ ଖେଳାଳି ଟୁର୍ଣ୍ଣାମେଣ୍ଟ ସମୟରେ ପାରାଗ୍ଲାଇଡିଂ କରିପାରିବେ ନାହିଁ, କାରଣ ଏହା ଖେଳାଳିଙ୍କ ଚୁକ୍ତିନାମା ବିରୁଦ୍ଧରେ ଯାଇପାରେ। ଭାରତୀୟ ଦଳ ଲକ୍ଷ୍ନୌର ଇକାନା କ୍ରିକେଟ ଷ୍ଟାଡିୟମରେ ଇଂଲଣ୍ଡ ବିପକ୍ଷ ଟୁର୍ଣ୍ଣାମେଣ୍ଟର ଷଷ୍ଠ ମ୍ୟାଚ୍ ଖେଳିବ। ଖବର ଅନୁଯାୟୀ ଅକ୍ଟୋବର 25 ତାରିଖ ବୁଧବାର ଦିନ ଟିମ୍ ଇଣ୍ଡିଆ ଲକ୍ଷ୍ନୌରେ ପହଞ୍ଚିବ। ଏହା ପୂର୍ବରୁ ଖେଳାଯାଇଥିବା ପାଞ୍ଚଟି ମ୍ୟାଚରେ ଅପରାଜିତ ଥିବା ଟିମ୍ ଇଣ୍ଡିଆ ପଏଣ୍ଟ ଟେବୁଲର ଶୀର୍ଷରେ ରହିଛି। ଅଦ୍ୟାବଧି ଭାରତ ହେଉଛି ଟୁର୍ଣ୍ଣାମେଣ୍ଟର ଏକମାତ୍ର ଦଳ ଯିଏ ଟୁର୍ଣ୍ଣାମେଣ୍ଟର ସମସ୍ତ ମ୍ୟାଚ୍ ଜିତିଛି।